ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ଆଉ ଇଜି ଗୋଟେ ସୁଇଟ୍ ରେସିପି ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଇଏ ହେଲା ଆମର ସୁଜି ଆଉ ଅଟାର ବର୍ଫି, ଯେଉଁଟାକି ଆପଣ 10ରୁ 15 ମିନିଟ୍ ସମୟରେ ତାକୁ ବନେଇକି ରେଡ଼ି କରିପାରିବେ। ଆଉ ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ସେତିକି ସହଜ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ଆଉ ଇଜି ସୁଇଟ୍ ରେସିପିଟି। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସୁଜି ନେଇଯାଇଛି। ମୁଁ ଗୋଟେ ଛୋଟ ବାଉଲରେ ସୁଜି ନେଇଯାଇଛି, ଗୋଟେ ବାଉଲ ହେବ। ତାକୁ ପ୍ରଥମେ ଆମେ ହାଲକା ଭାଜି ନେବା। ସୁଜିର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଇ ଗିନାରେ ଆଉ ଗୋଟେ ଗିନା ମୁଁ ଏଠି ନେଇଛି ଅଟା। ସୁଜି ଆଉ ଅଟାର ପରିମାଣ ମୁଁ ସମାନ ରଖିଛି। ଆପଣ ଚାହିଁଲେ ସୁଜି ଆଉ ଅଟାର ପରିମାଣକୁ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ଆମର ବିନା ଘିଅ ଦେଇକି ମୁଁ ହାଲକା ହାଲକା ତାକୁ ଭାଜି ନେଇଥିଲି। ଏବେ ଜଷ୍ଟ ଟିକେ ବ୍ରାଉନ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଘିଅ ଆଉ ଗୋଟେ ଜାଗାରେ ରଖିଛି, ତାକୁ ଅଳ୍ପ ଅଳ୍ପ କରିକି ମୁଁ ଏଠି ଘିଅ ଏବେ ପକାଇ ନେଉଛି। ଅଳ୍ପ ଅଳ୍ପ ଘିଅ ପକାଇକି ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସୁଜି ଆଉ ଅଟାଟି ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହାଲକା ଅଳ୍ପ ଟିକେ ଟିକେ ଘିଅ ତାକୁ ପକାଉଛି, ବେଶୀ ଘିଅ ଏଥିରେ ମୁଁ ୟୁଜ୍ କରୁନି। ଯେଉଁ ଗିନାରେ ମୁଁ ଅଟା ଆଉ ସୁଜି ନେଇଥିଲି ସେମ୍ କ୍ୱାଣ୍ଟିଟିର, ସେଇ କ୍ୱାଣ୍ଟିଟିର ମୁଁ ଏଠି ଗୁଆ ଘିଅ ନେଇଛି, କିନ୍ତୁ ମୁଁ ଅଳ୍ପ ଅଳ୍ପ ପକାଉଛି। ଦେଖନ୍ତୁ, ଆମର ମାତ୍ର 2ରୁ 3 ଚାମଚ ଗୁଆ ଘିଅ ଏଥିରେ ଆମର ଦରକାର ପଡ଼ିବ, ବେଶୀ ଘିଅ ଏଥିରେ ଆମର ୟୁଜ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଘିଅ ଏଥିରେ ୟୁଜ୍ କଲି ଏଇଠି। ତାପରେ ପୁଣି ସେଇ ଗିନାରେ ମୁଁ ଗୋଟେ ଗିନା ଚିନି ନେଇଯାଇଛି ଆଉ ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଜଷ୍ଟ ଗୋଟେ ସିରପ୍ ତିଆରି କରିବା। ବେଶୀ ତାକୁ ଆମେ ଗୋଟେ ତାର କିମ୍ବା ଦୁଇ ତାର ଏମିତି କରିବାନି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ସୁଜି ଆଉ ଅଟାକୁ ଭାଜିକି ରଖିଥିଲି, ତାକୁ ମୁଁ ମିକ୍ସ କରିନେଉଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କ୍ଷୀରର ସର ନେଇଥିଲି, ତାକୁ ବର୍ତ୍ତମାନ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଥିରେ କ୍ଷୀରର ସର ଦେଇକି ମୁଁ ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଏଇ ପ୍ରୋସେସ୍କୁ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ହିଁ ତିଆରି କରିବେ। ତାପରେ ମୁଁ ଅଳ୍ପ ଅଳ୍ପ ଆଉ ଟିକେ ଘିଅ ପକାଇକି ତାକୁ ଆମର ଅଟା ଆଉ ସୁଜି ଟିକେ ସିଝିଗଲା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। ଦେଖନ୍ତୁ, ଆମର ଅଧାରୁ ଅଧିକ ଆମର ଗୁଆ ଘିଅ ରହିଗଲା। ବର୍ତ୍ତମାନ ଆମର ସେଇ ଡୋଟି ପୁରାପୁରି ରେଡ଼ି ହେଇଗଲାଣି। ତାପରେ ଆମେ ତାକୁ ଅଲଗା ଜାଗା ଗୋଟେ କାଢ଼ି ନେବା, ଯେଉଁଥିରେ କି ଆମେ ବର୍ଫିର ସେପ୍ ଦେବା। ଏଇଠି ମୁଁ ଟିଫିନ୍ ବକ୍ସ ନେଇଯାଇଛି ଆଉ ସେଥିରେ ମୁଁ ତାକୁ ଭଲ ଭାବରେ ସେଟ୍ କରିନେଉଛି। କମ୍ ସେ କମ୍ ଗୋଟେ ଘଣ୍ଟା ପାଇଁ ତାକୁ ଆପଣ ଥଣ୍ଡା କରିଦେବେ। ତା ଉପରେ ଆପଣ କାଜୁ, ପିସ୍ତା, ଆଲମଣ୍ଡସ୍, ଯେକୌଣସି ଜିନିଷ ଆପଣଙ୍କ ଡେକୋରେସନ୍ ପାଇଁ ଆପଣ ରଖିଥିବେ, ତା ଆପଣ ତା ଦେହରେ ପକାଇ ପାରିବେ। ଏଇଠି ଦେଖନ୍ତୁ, ତାପରେ ମୋର ଦେଖନ୍ତୁ ଆମର ମିଠାଟି ପୁରା ଭଲ ଭାବରେ ସେଟ୍ ହେଇଗଲାଣି। ତାକୁ ମୁଁ ଟିକେ କାଜୁ ଆଉ ଆମର ପିସ୍ତା ଦେଇକି ତାକୁ ଟିକେ ଡେକୋରେସନ୍ କରିଦେବି। ଆପଣ ଚାହିଁଲେ ମିଠାଟିକୁ ସେଟ୍ କଲାବେଳେ ତାକୁ ଆପଣ କାଜୁ ପିସ୍ତାକୁ ସେତିକି ବେଳେ ମଧ୍ୟ ଦେଇକି ତାକୁ ସେଟ୍ କରିପାରିବେ। ଯେହେତୁ ଏ ମିଠାଟି ବହୁତ ହି ସଫ୍ଟ ହେଇଥାଏ, ତାକୁ ଉପରେ ମଧ୍ୟ ପକାଇକି ହାତରେ ଟିକେ ହାଲକା ପ୍ରେସ୍ କରିଦେଲେ ସେ ଭଲ ଭାବରେ ତା ଦେହରେ ଲାଗିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଆପଣ ତାକୁ ଆପଣ ମନପସନ୍ଦର ସେପ୍ ତାକୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସଫ୍ଟ ହେଇଛି ଏଇ ମିଠାଟି। ଆପଣଙ୍କୁ ଏଇ ମିଠାଟି ବନେଇବାକୁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ ଆଉ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣ ତାକୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ଅଟା ଆଉ ସୁଜିର ବର୍ଫି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏଥର ରଜରେ ଆପଣ ନିଶ୍ଚୟ ଥରେ ଏଇ ସୁଇଟ୍ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କ ଘରକୁ ଗେଷ୍ଟ ମଧ୍ୟ ଆସୁଛନ୍ତି, ଆପଣ ଏଇ ଟେଷ୍ଟି ରେସିପିଟିକୁ ଯଦି ଆପଣ ସର୍ଭ କରିବେ, ଦେଖିବେ ଆପଣଙ୍କ ଗେଷ୍ଟ ମଧ୍ୟ ଖାଇକି ବହୁତ ଖୁସି ହେଇଯିବେ। ଏଇ ମିଠାଟି ଯେତେ ଥଣ୍ଡା ହେବ ସେତିକି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ତ ଗରମ ଗରମ ମଧ୍ୟ ଖାଇପାରିବେ, କିନ୍ତୁ ଥଣ୍ଡା ହେଲେ ତା ଟେଷ୍ଟ ଆହୁରି ଭଲ ଆସିଥାଏ। ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଭଲ ଲାଗିଲା କି ନାହିଁ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।